ମାଛ ମରା ହେଉଛି ଆମର ଜୀବନ ଜୀବିକା ଆଜ୍ଞା, ଆଉ ନଦୀରେ ଆମେ ଚଲି ଆସୁଛୁ। ତାପରେ କାଁ ହେଉଛି, ବେଆଇନ ହିସାବରେ ବ୍ଲାଷ୍ଟିଂ ହେଇଯାଉଛି ଆଜ୍ଞା, ଛୁଆନୁ ବୁଢ଼ା ପର୍ଯ୍ୟନ୍ତ କରୁଛନ୍। ପ୍ରଶାସନ କିଛି ନାଇଁ ଶୁଣବାକେ। ସେଥିର୍ଲାଗି ଆମେ ଇନ ନାଇଁ ଚଲି ପାରବାର୍ ଲାଗି ଆମର ଛୁଆ ପିଲା ସବୁ ଦାଦନ ଖଟି ଯାଉଛନ୍। ଏ ପ୍ରଶାସନ ଟିକେ ଦେଖତା ବେଲେ ଆଉ ଟିକେ ଆମେ ଭଲ ଭାବେ ଚଲତୁ।
ସେ ବ୍ଲାଷ୍ଟିଂ ଯେଉଁମାନେ କରୁଛନ୍ତି, ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏବଂ ତାଙ୍କ ନାଁରେ ଶୃଙ୍ଖଳାନତା ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚୟ ଆଇଆଇସି ସାର୍ଙ୍କୁ ତ କୁହାହେଇଛି, ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।